ଢଗ କଥାରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଖାଇବାକୁ ସକ ସକ, ଖାଇଦେଲେ ଲାଗେ ଭୋକ, ଏହାର ଉତ୍ତର କଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଖାଇବାକୁ ସକ ସକ, ଖାଇଦେଲେ ଲାଗେ ଭୋକ, ଏହାର ଉତ୍ତର କଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ହାଜମୋଲା। ତେବେ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ହାଜମୋଲା ଖାଇଥିବେ। ତେବେ ଖାଇବା ପୂର୍ବରୁ ଆପଣଙ୍କୁ ଇଚ୍ଛା ହବ ଟିକେ ଖାଇବି ବୋଲି, କିନ୍ତୁ ଖାଇଦେଲା ପରେ ଯାହାକି ଡାଇଜେସନ ହୋଇଯାଇଥାଏ, ଯୋଉଦ୍ୱାରା କି ଭୋକ ଲାଗିଥାଏ। ସେଥିପାଇଁ ଏହାର ଉତ୍ତର ହେଲା ହାଜମୋଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯିଏ ନିଜେ ରାସ୍ତା ଦେଖିପାରେ ନାହିଁ କିନ୍ତୁ ଅନ୍ୟକୁ ରାସ୍ତା ଦେଖାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ସେ କିଏ ଯିଏ ନିଜେ ରାସ୍ତା ଦେଖିପାରେ ନାହିଁ କିନ୍ତୁ ଅନ୍ୟକୁ ରାସ୍ତା ଦେଖାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅନ୍ଧ ଲୋକଙ୍କ ବାଡି। ତେବେ ଆପଣମାନେ ଜାଣନ୍ତି, ଅନ୍ଧ ଲୋକଟି ଯଦି ବାଡି ଧରିଥାଏ ତାହେଲେ ସେ ବାଡି ଦ୍ୱାରା ହିଁ ସେ ଜାଣିପାରେ, ଚାଲିଥାଏ, ଠିକ ଅଛି। ସେଥିପାଇଁ ଏହାର ଉତ୍ତର ହେଲା ଅନ୍ଧ ଲୋକଙ୍କ ବାଡି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ଚୋପା ନାହିଁ କି ମଞ୍ଜି ନାହିଁ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ ଫଳର ଚୋପା ନାହିଁ କି ମଞ୍ଜି ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମଲବେରୀ। ତେବେ ମଲବେରୀକୁ ଓଡ଼ିଆରେ ତୁତକୋଳି ବୋଲି କୁହାଯାଏ। ତେବେ ସେଇ ତୁତକୋଳିର କୌଣସି ଚୋପା ନଥାଏ କିମ୍ବା ମଞ୍ଜି ନଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କିଏ ସବୁବେଳେ ଉଡୁଥାଏ କିନ୍ତୁ ଜାଗା ଛାଡି କୁଆଡେ ଯାଏନି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କିଏ ସବୁବେଳେ ଉଡୁଥାଏ କିନ୍ତୁ ଜାଗା ଛାଡି କୁଆଡେ ଯାଏ ନା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପତାକା। ତ ଫ୍ରେଣ୍ଡସ୍, ପତାକାଟି ଆପଣ ଯୋଉଠି ରଖିଥିବେ ସେଠି ହିଁ ଉଡୁଥିବ ସବୁବେଳେ, କିନ୍ତୁ ଜାଗା ଛାଡି କୁଆଡେ ଯାଏନି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗାଁ ସହରରେ ବୁଲୁଥାଏ, ମନ୍ଦିର ଯିବାକୁ ଡରିଥାଏ, ତାହା କଣ? ପ୍ରଶ୍ନଟି ପୁଣି ଥରେ କହି ରଖିବି, ଗାଁ ସହରରେ ବୁଲୁଥାଏ, ମନ୍ଦିର ଯିବାକୁ ଡରିଥାଏ, ତାହା କଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଚପଲ। ତ ଫ୍ରେଣ୍ଡସ୍, ଚପଲ ପିନ୍ଧିକି ଆପଣ ଚାରିଆଡେ ବୁଲୁଥିବେ, କିନ୍ତୁ ମନ୍ଦିର ଭିତରକୁ ଯିବା ପୂର୍ବରୁ ଚପଲକୁ ବାହାର ହିଁ ରଖିକି ଯିବାକୁ ପଡିଥାଏ। ତେବେ ସେଥିପାଇଁ ଏହାର ଉତ୍ତର ରଖାଗଲା ଚପଲ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଯାଏ ନୀଳ କାରରେ, ଆସେ ନାଲି କାରରେ, ସେ କିଏ? ପ୍ରଶ୍ନ ପୁଣି ଥରେ କହି ରଖିବି, ଯାଏ ନୀଳ କାରରେ, ଆସେ ନାଲି କାରରେ, ସେ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପାନ ଛେପ। ଦେଖନ୍ତୁ, ପାନଟି ଆପଣଙ୍କୁ ପ୍ରଥମେ ଯାହାକି ପାନଟା ନୀଳ କଲର ଥାଏ ତାର କଭର, ତ ପାନକୁ ଆପଣ ନେବେ, ଖାଇବେ, ଖାଇସାରିଲା ପରେ ଆପଣ ଯେତେବେଳେ ଛେପ ପକାନ୍ତି ତ ରେଡ କଲର ଆସିଯାଇଥାଏ। ସେଥିପାଇଁ ଏହାର ଉତ୍ତର ହେଲା ପାନ ଛେପ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ହାତରେ ନ ଧରି ମଧ୍ୟ ଅଟକାଇ ପାରିବା, ତାହା କଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ହାତରେ ନ ଧରି ମଧ୍ୟ ଅଟକାଇ ପାରିବା, ତାହା କଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନିଶ୍ୱାସ। ନିଶ୍ୱାସକୁ ଆମକୁ ହାତରେ ଅଟକାଇବାକୁ ପଡିନଥାଏ, ତେବେ ହାତରେ ନ ଧରି ମଧ୍ୟ ଆମେ ଅଟକାଇ ପାରିବା। ସେଥିପାଇଁ ଏହାର ଉତ୍ତର ହେଲା ନିଶ୍ୱାସ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାହା କଣ ଯାହାକୁ ବାନ୍ଧିବା ପରେ ମଧ୍ୟ ଚାଲିଥାଏ? ପ୍ରଶ୍ନ ପୁଣି ଥରେ କରି ରଖିବି, ତାହା କଣ ଯାହାକୁ ବାନ୍ଧିବା ପରେ ମଧ୍ୟ ଚାଲିଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ହାତ ଘଣ୍ଟା। ତ ଫ୍ରେଣ୍ଡସ୍, ହାତ ଘଣ୍ଟାକୁ ଆପଣ ହାତରେ ହିଁ ବାନ୍ଧିଥାନ୍ତି, କିନ୍ତୁ ଘଣ୍ଟାଟି ଚାଲିଥାଏ। ତେବେ ସେଥିପାଇଁ ଏହାର ଉତ୍ତର ହେଲା ହାତ ଘଣ୍ଟା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ସ୍ତ୍ରୀକୁ ଦିଏ କିନ୍ତୁ ସ୍ତ୍ରୀ ସ୍ୱାମୀକୁ ଦିଏ ନାହିଁ, ତାହା କଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ସ୍ୱାମୀ ସ୍ତ୍ରୀକୁ ଦିଏ କିନ୍ତୁ ସ୍ତ୍ରୀ ସ୍ୱାମୀକୁ ଦିଏ ନାହିଁ, ତାହା କଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସରନେମ୍ ବା କୂଳ ନାମ। ତେବେ ଆପଣମାନେ ଜାଣନ୍ତି, ଯେତେବେଳେ ଝିଅଟି ବାହା ହୋଇଯାଏ, ତାହାପରେ ସିଏ ସ୍ୱାମୀର ସରନେମ ତାର ନିଜର ସରନେମ ରେ ଲାଗିଯାଏ। ସେଥିପାଇଁ ସ୍ୱାମୀ ଯାହାକି ସ୍ତ୍ରୀକୁ ଦିଏ ସେଇ ସରନେମ, କିନ୍ତୁ ସ୍ତ୍ରୀ ସେଇ ସରନେମ ଦେଇନଥାଏ ତାର ସ୍ୱାମୀଙ୍କୁ। ଠିକ ଅଛି, ତ ସେଥିପାଇଁ ଏହାର ଉତ୍ତର ହେଲା ସରନେମ।